ଆମକେ ଡକ୍ଟର ଦରକାର ଅଛି, ଆମକେ ଟ୍ରିଟମେଣ୍ଟ ଦରକାର ଅଛି।
ଡେପୁଟି ସିଏମ୍ ଅଛନ୍, ତାର ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଇହାଦେ ହେଇଛନ୍। ଗୁଟେ ନିସେ ଦୁଇଟା ନିସେ, କେତେ ଲୋକର ଜୀବନ ଯିବା ଇନ ଯେ ହିସାବ ନାଇନ। କାଣା ହଉଛେ ଜାଣିଛନ୍ ଆପଣମାନେ? ଯେତେବେଲେ ବି ହସ୍ପିଟାଲଟା ଚାଲୁଛି, ସକାଳ 9 ବଜେରୁ ସନ୍ଧ୍ୟାର 5 ବଜେ ତକ ନ ହସ୍ପିଟାଲଟା ଖୋଲା ରହୁଛି। ସେଥିର୍ଲାଗି ବୋଲିକରି ଯେନ୍ମାନେ ବି ଆଜି ଗୋଟେ ଏନ୍ତା ଆକ୍ସିଡେଣ୍ଟ ଘଟିଛେ, ଯେନ୍ଟାକି ଆମର୍ ଡାହିମାଲ ଛକର ଟିକେ ପଛକେ ଡୁଙ୍ଗରିପାଲି ବୋଲି ଗୋଟେ ଗାଁଟେ ଅଛେ, ସେନ ଗୋଟେ ବ୍ରିଜ୍ ବନା ଚାଲିଛେ। ସେ ବ୍ରିଜ୍ ଯେନ୍ ହିସାବେ କାମ ମାନେ ହେଇଛେ, ସେ ବ୍ରିଜ୍ର ରାସ୍ତା ଗୋଟେ ଇହାଦେ ଅଛେ। ଯେନ୍ ମାନେ ଲୋକମାନେ ଆନା ଜାନା ହେଇକରି ସେ ରାସ୍ତାରେ ଯାଉଛନ୍, ସେ ରାସ୍ତାର ଗୋଟେ ନା ଗୋଟେ ଘଟଣା ମାନେ ଘଟିଦେଲ ଚାଲିଛେ। ହେ ଜାଗାରେ ଏକା ଗୋଟେ ପରେ ଗୋଟେ ଆକ୍ସିଡେଣ୍ଟ ସବୁଦିନ ହେଇ ବସିଛେ। ଆର୍ ଆପଣମାନେ ଜାନବାକେ ପାଇଥିବେ, ତୁଷୁରା ଏଇ ହସ୍ପିଟାଲ ଲାଗି ଯେତେ ଲୋକର ଜୀବନ ଯାଉଛି ହସ୍ପିଟାଲ ନାଁରେ। କାଣା କି ତୁଷୁରାର ହସ୍ପିଟାଲ ସନ୍ଧ୍ୟା 6 ବାଜିଗଲେ ହସ୍ପିଟାଲଟା ବନ୍ଦ ହେଇଯାଉଛି। ସେଥିର୍ଲାଗି ବୋଲିକରି କିଏ ଗୋଟେ ଯଦି ଆକ୍ସିଡେଣ୍ଟ ହେଲା ବେଲେ ସେ ଇନକେ ଟ୍ରିଟମେଣ୍ଟ ହେଇକରି ହେଇ ଆସିଲା ବେଲେ ସେ ତାର ଜଷ୍ଟ ଖାଲି ଟିକେ ରଜି ଖାଲି ଯେନ୍ ଅଛନ୍ ଯେନ୍ ମାନେ, ସେମାନେ ଟିକେ ଟିକେ କରିଦେଉଛନ୍। ବାକି ଇ ହସ୍ପିଟାଲଟା CHC ନାଇଁ, ସେଇଟା ଦେଖିପାରୁଛନ୍ ଆପଣମାନେ, ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ଯେନ୍ଟାକି ନର୍ମାଲ ଗାଁ ଗହଳିମାନଙ୍କୁ ଯେନ୍ ହସ୍ପିଟାଲଟା ରହିସି, ସେଟା ଇନ ହେଇଛି। ଆଜିକେ ପ୍ରାୟ 10 ବର୍ଷ ହେଇଗଲାନ ତୁଷୁରା NAC ହେବାର, ବିଜ୍ଞାପିତ ଅଞ୍ଚଳ ପରିଷଦ ହେଇସାରିଲାନ ତୁଷୁରା 10 10 ବର୍ଷ ହେଇଗଲାନ। ବାକି ଆଜି ତକ୍ ଇ ହସ୍ପିଟାଲର ଆପଣମାନେ ହାଲତ ଦେଖିପାରୁଛନ୍ କେନ୍ତା ହେଇକରି ଅଛି। ଇନ ଯେନ୍ ପ୍ରକାର ହିସାବର ଗୋଟେ ପରେ ଗୋଟେ ଇନ ଚାଲିଛେ, ଯାହା ଦୁର୍ନୀତି ତ କରୁଛନ୍ କରୁଛନ୍ ଏ ହସ୍ପିଟାଲରେ, ବାକି ଇ ଲୋକର ଜୀବନ ଯେନ୍ ଯାଉଛେ ହସ୍ପିଟାଲ ନାଁରେ, ସେଟା ହଉଛି ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଦେଖବାକେ ଗଲେ ଆମର ଇହାଦେ ବଲାଙ୍ଗୀରରେ ଆପଣମାନେ ଜାଣିଥିବେ, ଡେପୁଟି ସିଏମ୍ ଇହାଦେ ଅଛନ୍, ତାରପରେ ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଅଛନ୍। କେତେ ଆରୁ କମ୍ପ୍ଲେନ୍ ଦେଲେ ସେମାନଙ୍କର ମୁଡ଼କେ ଢୁକବା କି ତାଙ୍କର କାନକେ ବାଜବା ଏଇ ଜିନିଷଟା? କେଭେ ଧ୍ୟାନ ଦେବେ ତୁଷୁରା ହସ୍ପିଟାଲକେ ଯେ ଇ ଯେନ୍ ଅବସ୍ଥାରେ ଲୋକେ ଯେନ୍ ଆସୁଛନ୍, ସେ ଅବସ୍ଥାଟା ତାଙ୍କର ଦୂର ହେଇପାରତା ଆର୍ ତାଙ୍କର କେନ୍ତା ଭଲସେ ଟ୍ରିଟମେଣ୍ଟ ହେଇପାରତା ବୋଲିକି ଆମେ ଚାହୁଁଛୁ। ଆସୁନ୍, ସ୍ଥାନୀୟ ଯେନ୍ ଅଛନ୍ ଲୋକମାନେ, ତାଙ୍କର ବୁଝମା। ତ ଆପଣଙ୍କ ନାଁ କାଣା ଆଜ୍ଞା?
ଡମରୁ କୁମାର ଆଜ୍ଞା।
କେନ୍ତା କାଣା ଆଜ୍ଞା ଆକ୍ସିଡେଣ୍ଟ ହେଇଥିଲା ଆଜି?
ଆକ୍ସିଡେଣ୍ଟ ହେଇଥିଲେ ବୋଲେ ଆକ୍ସିଡେଣ୍ଟ ହେଲା ଗଲେ ହସ୍ପିଟାଲରେ ଡକ୍ଟର ନାହିଁ ଆଜ୍ଞା। ଆମେ ସେ ଆମର ଭାଇମାନେ ଯେନ୍ ଅଛନ୍, ଗୋଟେ ଦୁଇଟା ହସ୍ପିଟାଲ କର୍ମଚାରୀ, ସେ ଲୋକ ଟିକେ ଦେଖୁଛନ୍। ହସ୍ପିଟାଲ କିଛି ନାହିଁ, ହସ୍ପିଟାଲରେ ଡକ୍ଟର ହିଁ ନାହିଁ ନା।
କାଣା କହିବାକେ ଚାହିଁବେ ପ୍ରଶାସନକେ, କାଣା କହିବେ?
ପ୍ରଶାସନ ଭଲ ହଉ, କେନ୍ତା ଠିକ୍ ହଉ, ନହେଲେ ଯେନ୍ ଲୋକ ଇଟା କରୁଛନ୍ ତାକେ ଇଟା ହଉ ଆରୁ।
ଆଜି ଯେନ୍ ଆମର ଯେନ୍ ବଲାଙ୍ଗୀର ଜିଲ୍ଲାରେ ଡେପୁଟି ସିଏମ୍ ଅଛନ୍, ତାର ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଇହାଦେ ହେଇଛନ୍। ବାକି ତୁଷୁରା ହସ୍ପିଟାଲକେ ଗୋଟେ ବିଜ୍ଞାପିତ ଅଞ୍ଚଳ ପରିଷଦ NAC ଗୋଟେ, ଯେନ୍ଟାକି ସହରାଞ୍ଚଳରେ ଯାଉଛି, ବାକି ତାର ଅସୁବିଧା ଯେନ୍ ତାର ହେଇଛେ, ସେ ଉପରେ କାଣା କହିବେ?
ସେଟା ଆଜ୍ଞା ଆମେ କହୁଛୁ, ଆମକେ ଡକ୍ଟର ଦରକାର ଅଛି, ଆମକେ ଟ୍ରିଟମେଣ୍ଟ ଦରକାର ଅଛି।
ତ ଦେଖିପାରୁଛନ୍ ଆପଣମାନେ, ଯେନ୍ ଆଜ୍ଞା ମାନେ ବି ଆସୁଛନ୍ ଇନକେ, ଇ ହସ୍ପିଟାଲର ଇ ଯେନ୍ କାମ ହେଇଛି ଇନ, ଯେନ୍ଟାକି 6 ବାଜିଗଲେ ହସ୍ପିଟାଲରେ ଡାକ୍ତର ନାହିଁ। ତ ସେ ଡାକ୍ତର ନେଇଥିବାର ଲାଗି ଆଜି ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି ଆର୍ କେତେ ଲୋକର ଜୀବନ ଇ ହସ୍ପିଟାଲ ଲାଗି ଯାଉଛି, ଆପଣମାନେ ନିଜେ ବି ଜାଣିଥିବେ। ଗୋଟେ ପରେ ଗୋଟେ ଖବର ପ୍ରସାରଣ ହେଉଛି, ବାକି ଆମର ପ୍ରଶାସନ ସେ ଜିନିଷକେ ଧ୍ୟାନ କେନ୍ତା ଦେଇ ନି ପାରବା? ଲୋକଙ୍କର ମନରେ ବହୁତ ପୁରା ସାଧାରଣରେ ଜନସାଧାରଣରେ ବହୁତ ତାର ଉପରେ କୋଶ୍ଚିନ୍ ମାର୍କ ଉଠୁଛି ଯେ କେନ୍ତା ହିସାବେ ତାର ହସ୍ପିଟାଲରେ ଗୋଟେ ଅଛି, ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍, ଡେପୁଟି ସିଏମ୍ ଥାଇକରି ବି ଆଜି ତକ ତୁଷୁରାର ବିଜ୍ଞାପିତ ଅଞ୍ଚଳ ହେଇକରି ବି ତାର ଉନ୍ନତି ଟିକେ ନେଇ ହେଇପାରିଲା। ସେଥିର୍ଲାଗି ବୋଲିକରି ବହୁତ ଲୋକର ମନେ ଆଜି ଦୁଃଖ ଅଛି। ଆରୁ ଆଜି ତ ଆଗାମୀ କାଲକେ ଲୋକ ବି କହୁଥିଲେ ତାର ଉପରେ ଯେ ଆମେ ଶୁଣବାକେ ବି ପାଇଛୁଁ ଯେ ଆଗାମୀ କାଲକେ ଯଦି ହସ୍ପିଟାଲ ନି ହେଲା ବେଲେ ତାର ଉପରେ ବହୁତ ବଡ଼ ଆନ୍ଦୋଳନଟେ କରାଯିବା ବୋଲିକି ଲୋକଙ୍କର ଧାରଣା ବି ରହେବା। ଆର୍ ଇ ହସ୍ପିଟାଲ ଲାଗି ଆଜି ନି ସେ ବହୁତ ବର୍ଷ ଧରିକରି ଧାରଣା ଚାଲି ଆସିଛେ। 100 ବର୍ଷ ଉପର ହସ୍ପିଟାଲ, ଏତେ ପୁରୁଣା ହସ୍ପିଟାଲ ଆଜି ଇ ଅବ୍ୟବସ୍ଥା ରହିଛେ। ତ ଏନ୍ତା ହେଇକରି ଏକା ଲୋକଙ୍କର ଜୀବନ ଯାଉଥିବା କି ତାର ଉପରେ ବି କିଛି ନୂଆ ଜିନିଷ କରାହେବା ଆର୍ ଇ ହସ୍ପିଟାଲ କେନ୍ତା କରି ବଢ଼ାଗଲେ ଲୋକମାନେ ଯେନ୍ ଆକ୍ସିଡେଣ୍ଟ ପତର ହେଇକରି ଯେନ୍ମାନେ ଆସୁଛନ୍ ହସ୍ପିଟାଲକେ, କମ୍ ସେ କମ୍ ସେମାନଙ୍କର ଠିକ୍ ସେ ଚିକିତ୍ସା ହେଇପାରବା।